ରାତି ଅଧରେ ବାବୁସାନ ମହାନ୍ତିଙ୍କ ଘରେ ପଡ଼ିଲା ଚହଳ। ରାତିରେ କାନ୍ଦି କାନ୍ଦି ଶୋଇ ଯାଇଥିଲେ ଅପରାଜିତା। ଅପରାଜିତାଙ୍କ ଆଖିର ଲୁହରେ ଭିଜିଥିଲା ତକିଆ, ଆଉ ନିଦରେ ବି ଅପରାଜିତାଙ୍କ ଆଖିରୁ ଝରୁଥିଲା ଧାର ଧାର ଲୁହ। ଆଉ ଠିକ୍ ଏତିକି ବେଳେ ଉତ୍ତମ ମହାନ୍ତି ଆସି ଅପରାଜିତାଙ୍କ ଆଖିର ଲୁହ ପୋଛି ଦେଇଥିଲେ। ଅପରାଜିତାଙ୍କ ମୁଣ୍ଡ ଉପରେ ବସି ଅପରାଜିତାଙ୍କ ମୁଣ୍ଡ ଆଉଁସି ଦେଇଥିଲେ। ହଠାତ୍ ଅଧରାତିରେ ନିଦ ଭାଙ୍ଗିଗଲା ଅପରାଜିତାଙ୍କର। ଆଉ ତାପରେ ଯାହା ଘଟିଲା ଆପଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏ ଦୁନିଆରେ ସବୁଠୁ ନିଆରା। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପରା ସାତ ଜନ୍ମ ପାଇଁ ଗଢ଼ା ହୋଇଥାଏ। ସେଥିପାଇଁ ମୃତ୍ୟୁ ପରେ ବି ଜୀବନ ସାଥୀଙ୍କ ଉପରେ ଲୋଭ ଥାଏ। ଆଉ ଏମିତିରେ ତ ଆପଣମାନେ ଜାଣିଥିବେ ଅପରାଜିତା ମହାନ୍ତିଙ୍କୁ ଉତ୍ତମ ମହାନ୍ତି କେତେ ଭଲ ପାଆନ୍ତି। ଭଲ ପାଇ ବିବାହ କରିଥିଲେ। ବିବାହ ପରେ କେବେ ବି ଅପରାଜିତାଙ୍କ ଆଖିରେ ଲୁହ ଦେଇନଥିଲେ ଉତ୍ତମ ମହାନ୍ତି। ଅପରାଜିତାଙ୍କୁ ରାଣୀ ଭଳି ରଖିଥିଲେ ଉତ୍ତମ ମହାନ୍ତି। ଆଜି ସିନା ଉତ୍ତମ ମହାନ୍ତିଙ୍କ ସମୟ ସରିଗଲା ଆଉ ସେ ପରପାରିକୁ ଚାଲିଗଲେ, ହେଲେ ଏକା କରି ଯାଇଥିବା ତାଙ୍କ ସ୍ତ୍ରୀଙ୍କୁ ଯେ ସେ କେମିତି ଭୁଲିଯିବେ? 2 ଦିନ ହେଲାଣି ଉତ୍ତମ ଚିରନିଦ୍ରାରେ ଶୋଇଯାଇଛନ୍ତି। ଆଉ 2 ଦିନ ହେଲାଣି ଅପରାଜିତାଙ୍କ ଆଖିରୁ ଲୁହ ଶୁଖୁନି। ଯେଉଁଠି ବସିଲେ ସେଠାରେ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। ଉତ୍ତମଙ୍କ ଫଟୋକୁ ବଲ ବଲ କରି ଚାହିଁ ଅଧା ରାସ୍ତାରୁ ଠକି ଦେଇ ଚାଲିଗଲ ବୋଲି ମନେ ମନେ କହୁଛନ୍ତି ଅପରାଜିତା। ଆଉ ଅପରାଜିତା ଉତ୍ତମଙ୍କ ବିନା ସତରେ ଭାଙ୍ଗି ପଡ଼ିଛନ୍ତି। ତେବେ ଏହି ସମୟରେ ଅପରାଜିତାଙ୍କ ଏମିତି ଅବସ୍ଥା ଦେଖି ଲୋକେ କହୁଛନ୍ତି, ଉତ୍ତମ ଉପରେ ଥାଇ ସହି ପାରୁନଥିବେ ଅପରାଜିତାଙ୍କ ଆଖିର ଲୁହ। ତେଣୁ ରାତିରେ ଆସି ସମସ୍ତେ ଶୋଇଯିବା ପରେ ଉତ୍ତମ ମହାନ୍ତି ଆସି ଅପରାଜିତାଙ୍କ ମୁଣ୍ଡ ଆଉଁସି ଦେଇ ତାଙ୍କ ଆଖିର ଲୁହ ପୋଛି ଦେଉଥିବେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଏବେ ଲୋକେ ଭାବୁଛନ୍ତି।